ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରଚାରକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ପରିକ୍ରମା ପ୍ରକଳ୍ପ ରଥରେ ଶାସକ ଦଳ ନିର୍ବାଚନୀ ପ୍ରଚାର କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଦକ୍ଷିଣ ଭାରତୀୟ ସଂସ୍କୃତିକୁ ଏଠି ଲଦି ଦିଆଯାଇଛି। ରତ୍ନଭଣ୍ଡାର ଚୋରି, ବ୍ରହ୍ମ ବିଭ୍ରାଟ ଭଳି କଳି ସରକାରଙ୍କ ମୁହଁରେ, କାଳି ସରକାରଙ୍କ ମୁହଁରେ ଲାଗିଛି। ନବୀନ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛନ୍ତି ବୋଲି ସେ କହିଛନ୍ତି। ନିର୍ବାଚନ ପାଇଁ ଏ ଚକ୍ରାନ୍ତ କରୁଛନ୍ତି, ଲୋକେ ଜବାବ ଦେବେ। ଏପଟେ ବିଜେଡି ଏନେଇ ରଖିଛି ପ୍ରତିକ୍ରିୟା। ବିଜେଡି ବିଧାୟକ ପଦ୍ମନାଭ ବେହେରା କହିଛନ୍ତି, ଆମେ ଜଗନ୍ନାଥ ସଂସ୍କୃତିର ଅଧିବାସୀ। ଆମେ ଜଗନ୍ନାଥଙ୍କ ନାଁ ନବୁନି ତ ଆଉ କାହା ନାଁ ନେବୁ? ତାକୁ କିଏ କେଉଁ ଅର୍ଥରେ ନେବ ଆମର କିଛି କହିବାର ନାହିଁ।
ଏ ଦକ୍ଷିଣ ଭାରତୀୟ ସଂସ୍କୃତି ଆଣିକି ଜବରଦସ୍ତ ଓଡ଼ିଆ ସଂସ୍କୃତି ଉପରେ ଲଦିବାର ଏକ ଅପଚେଷ୍ଟା ନବୀନ ବାବୁ ଆଉ ତାଙ୍କର ଯୋଉ ବ୍ୟକ୍ତିଗତ ସହାୟକ ଥିଲେ ପୂର୍ବତନ, ସେ ଦୁଇ ଜଣ ଯାକ କରିବା ଆରମ୍ଭ କରିଛନ୍ତି, ପ୍ରଥମ କଥା। ଏବଂ ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଂଶ କରିବାକୁ ଇଏ ଯୋଉ ସରକାର ରତ୍ନଭଣ୍ଡାର ଚୋରିଠୁ ଆରମ୍ଭ କରିକି ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରି ସବୁବେଳେ ଚେଷ୍ଟା କରି ଚାଲିଛନ୍ତି। ଆମେ ବିରୋଧ କରିଛୁ, କଥା ଅଟକିକି ରହିଛି। ଆଜି କିନ୍ତୁ ନିର୍ବାଚନ ଆସୁଛି ଯେହେତୁ, ନିର୍ବାଚନ ପୂର୍ବରୁ ନିଜର ମଳିନ ଛବିକୁ ଧୋଇବା ପାଇଁ, ନିଜ ଚେହେରାରେ କଳା ବୋଳା ହେଇଛି, କଳା ବୋଳା ହେଇଥିବା ଚେହେରାକୁ ଧୋଇଲେ କାଳେ ସଫା ହେଇଯିବ, ସେଇଭଳି ଏକ ଅପଚେଷ୍ଟା ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଏଥିରେ ଯୋଉ ପାଖାପାଖି 160 କୋଟି ଟଙ୍କା ଖର୍ଚ୍ଚ କରିବେ ବିଭିନ୍ନ ଲୋକଙ୍କୁ ନେଇକି ସେଠି ଦେଖେଇକି ଆଣିବା ପାଇଁ, ଇଏ ଗୋଟିଏ ରାଜନୈତିକ ଡ୍ରାମା, ଇଏ ଗୋଟିଏ ନିର୍ବାଚନୀ ଚାଲବାଜି। ସରକାରୀ ଖର୍ଚ୍ଚରେ ନିଜେ ଗୋଟେ ଯେମିତି ବିରାଟ ବଡ଼ ଅଷ୍ଟମ ଆଶ୍ଚର୍ଯ୍ୟ ତିଆରି କରିଛନ୍ତି, ସେଭଳି ଭାବରେ ତାକୁ ପ୍ରଚାରିତ ପ୍ରସାରିତ କରିବାକୁ ଯୋଉ ଉଦ୍ୟମ କରୁଛନ୍ତି, ଏ ଅତ୍ୟନ୍ତ ନିନ୍ଦନୀୟ କଥା।
ଆମେ ହେଉଛୁ ଜଗନ୍ନାଥ ସଂସ୍କୃତିର ଅଧିବାସୀ। ସମସ୍ତେ ଓଡ଼ିଶାବାସୀ ହେଉଛନ୍ତି ଜଗନ୍ନାଥ ସଂସ୍କୃତିଙ୍କ ଅଧିବାସୀ। ତେଣୁ ଆମେ ଜଗନ୍ନାଥଙ୍କ ନାଁ ନେବା ନେଇ ଆଉ କାହା ନାଁ ନେବା? ଜଗନ୍ନାଥଙ୍କ ନାଁ ନେଇକି ହିଁ ଆମେ ଚାଲିଛୁ, ଚାଲିବା। ଏଇଟା ଆମେ ସମସ୍ତେ ପୁରା ଜଗନ୍ନାଥ ସଂସ୍କୃତିକୁ ନେଇକରି ଆମେ ସବୁ ବଞ୍ଚିଛେ। ତେଣୁ ତାକୁ କିଏ କୋଉ ଅର୍ଥରେ କ'ଣ କହିବ ନ କହିବ, କ'ଣ ଗନ୍ଧ ବାରିବେ, ଆମର କିଛି ସେଥିରେ କହିବାର ନାହିଁ। ନିଶ୍ଚିତ ଭାବରେ ଏକ ସୁନ୍ଦର ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ଆରମ୍ଭ ହେବା ପାଇଁ ଯାଉଛି। ଖୁସିର କଥା ଏଇଟା ସମସ୍ତଙ୍କର ପାଇଁ। ସମସ୍ତେ ସାରା ରାଜ୍ୟବାସୀ ତାକୁ ଅନେଇକିରି ବସିଛନ୍ତି। ଏଥିରେ ରାଜନୀତିର ପ୍ରଶ୍ନ କାହିଁକି ଉଠୁଛି? ଯିଏ ଉଠଉଛନ୍ତି ସେ କ'ଣ ଉଦ୍ଦେଶ୍ୟରେ ଉଠଉଥିବେ ମୁଁ ତ ଜାଣିନାହିଁ। ଏଠି ରାଜନୀତି କ'ଣ ରହିଲା? କ'ଣ ହଉଥିବେ ସେଟା ସେମାନେ ଜାଣିଥିବେ, ଆମେ ତ ଜାଣିନୁ। ଆମେ କାହିଁ ସେଗୁଡ଼ାକୁ କାହିଁ କହିବା?